Hello everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ତ ମୁଁ ଆସିଥିଲି 8 ଫେବୃଆରୀରେ ଆମ ଘରକୁ ଆସିଥିଲି, ମାନେ ମୋ ବାପାଙ୍କ ଘରକୁ। ତ ଆଜି ହେଇଗଲା 20 ତାରିଖ। 21 ତାରିଖରେ ମୁଁ କାଲି ସୋମବାର ପଳେଇବି ଘରକୁ। ତ ଆଜି ମୋର ଏଇଠି ଲାଷ୍ଟ ଦିନ। ତ ଏବେ ସକାଳ 11:30 ହେଇଛି। ତ ସକାଳ 11:30 ହେଇଛି, 11:30। ଆମେ ଏବେ ମା ପୁଅ ବସିକି ମ୍ୟାଗି ଖାଉଛୁ ଆଉ ମୁଁ ଗାଧେଇକି ପଳେଇ ଆସିଛି। ତ ମୁଁ ଭ୍ଲଗ୍ ମୋର ନୂଆ ଫୋନ୍ରେ ଆଜି ଭ୍ଲଗ୍ ସୁଟିଂ କରୁଛି। ତ ଭ୍ଲଗ୍ କ୍ୟାମେରା କ୍ୱାଲିଟି କେମିତି ଦେଖାହେଉଛି, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆକ୍ଚୁଆଲି ମୁଁ ନୂଆ ଫୋନ୍ ଆଣିଲା ପରଠୁ ଭ୍ଲଗ୍ ସୁଟ୍ କରିପାରିନି। ଗୋଟେ ଦିନ କରିଥିଲି, ହାଫ୍ କରିଥିଲି, ତାପରେ କାମରେ ବ୍ୟସ୍ତ ରହିଲି, ଆଉ କରିପାରିଲିନି। ତ ଆଜି ସୁଟ୍ କରୁଛି। ମୋର ଆଜି ଲାଷ୍ଟ ଦିନ ଏଇଠି ଯେହେତୁ, ସେଇଥିପାଇଁ ମୁଁ ସୁଟ୍ କରୁଛି। ତ ହଁ, କାଲି ଆକ୍ଚୁଆଲି ଆମର ଗୋଟେ ବଡ଼ ଦୁଃଖ ଖବର। ମୋ ଆଈ, ସିଏ କେତେ ଦିନ ହେଲାଣି ଦେହ, ଆମେ ଯେତେବେଳେ ମହାରାଷ୍ଟ୍ର ଯାଇଥିଲୁ ସେତେବେଳେ ତା'ର ଦେହ ସିରିୟସ୍ ଥିଲା। ଆମକୁ ଫୋନ୍ ଯାଇଥିଲା, ମାନେ ଆମେ ଯେଉଁଦିନ ଯାଇକି ପହଞ୍ଚିଲୁ ସେଦିନ ଆମକୁ ଫୋନ୍ ଯାଇଥିଲା। ତ ସେତେବେଳେ ସିଏ ଯାହା ଯେମିତି କି ତା'ର ଚାଲିଲା, ମାନେ ଖାଦ୍ୟ ଖାଉନଥିଲା କିଛି, ଲିକ୍ୱିଡ଼ ଖାଉଥିଲା। ତ ଆମେ ଆସିଲା ପରେ ତ ଠିକ୍ଠାକ୍ ଥିଲା, ସେ ଲିକ୍ୱିଡ଼ ଖାଉଥିଲା କିନ୍ତୁ ଠିକ୍ଠାକ୍ ଥିଲା। କାଲି ତା'ର ଦେହ ଖରାପ, ମାନେ ଦିନ 2ଟା 2:30 ବେଳଠୁ ସିଏ କିଛି ରେସ୍ପନ୍ସ କରୁନଥିଲା କଥାର। ତ ସେ ଆଈ ଆମର କାଲି ଚାଲିଗଲା ସନ୍ଧ୍ୟାବେଳେ। ତ ଆମେ କାଲି ଯାଇଥିଲୁ ଗାଁକୁ, ମୋ ମାମୁଁ ଘରଠିକି ଯାଇଥିଲୁ। ମାମୁଁଙ୍କ ଘର ହେଉଛି ବୀର ନରସିଂହପୁର, ଚନ୍ଦନପୁର ବୀର ନରସିଂହପୁର। ତ ଆମେ ସେଠିକି ଯାଇଥିଲୁ। ଆସିଲା ବେଳକୁ ରାତି 3ଟା ହେଇଗଲା। ଆସିକି ଏଠି ଗାଧେଇକି ପୁଣି ରୋଷେଇ କରିକି 3ଟା ବେଳକୁ ଖାଇଲୁ। 3:30, 4ଟା ରାତିରେ ଖାଇଲୁ। ତ ଆଜି ଶୋଇଥିଲୁ, ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା, 10ଟା 10:30 ହେଇଗଲା। ହେଇବନି ଆଉ 10ଟା 10:30 ହେଇଗଲା ଆମର ଉଠିଲା ବେଳକୁ। ଉଠିକି ଏବେ ଗାଧୁଆ ପାଧୁଆ କରିକି ମ୍ୟାଗି କରିକି ଖାଉଛୁ ଆମେ ମା ପୁଅ। ତ ଆଜି ତ ମୋର ଲାଷ୍ଟ ଦିନ। ମୁଁ ଭାବୁଛି ଆପଣମାନଙ୍କ ସହିତ ମୋ ବାପଘର ହୋମ୍ ଟୁର୍ ସେୟାର କରିବି। ତ ଆଉ ଏଇଠି ଦେଖନ୍ତୁ, ମୁଁ ଆମ ଘରେ ବସିଛି। ଏଇଟା ହେଉଛି ମୋ ବାବାଙ୍କ ଘର, ଏଠି ବସିଛି। ତ ସାମ୍ନାରେ ଦେଖନ୍ତୁ, ମୋ ଶାଶୁଘରର ଭ୍ୟୁ ଦେଖାଯାଉଛି, ଦେଖାଉଛି ଆପଣଙ୍କୁ। ଏଠି ଫ୍ରଣ୍ଟରେ ଦେଖନ୍ତୁ ମୋ ଶାଶୁଘର ଭ୍ୟୁ ଏଇଟା। ତ ଆମର ଯେଉଁ ଜାଗାରେ, ମାନେ ମୋ ବାପା ଘର ଯେଉଁ ଜାଗାରେ ବସିଲେ ଆମ ଶାଶୁଘର ଦେଖାଯାଏ, ଆଉ ଶାଶୁଘର ଯେଉଁ ଜାଗାରେ ବସିଲେ ବି ବାପଘର ଦେଖାଯାଏ। ତ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ମୁଁ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଗ ପର୍ଯ୍ୟନ୍ତ, ସ୍କିପ୍ ନ କରିକି ପୁରାଟା ଦେଖନ୍ତୁ। ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ ହୋମ୍ ଟୁର୍ ସେୟାର କରୁଛି। ଆଉ କାଲିଠୁ ତ ପୁରୀକି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଆମର ଆସିଛନ୍ତି। ତ ପୁରୀରେ ମାନେ ବହୁତ ଭିଡ଼ ଏବେ। ଆକ୍ଚୁଆଲି ଆଜି ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଫଙ୍କସନ୍ ଅଛି, ସେଇଟା ସେ ଆଟେଣ୍ଡ କରିବେ। ଆଟେଣ୍ଡ କରିକି ତାପରେ ସେ ଯିବେ। ତ ପୁରୀରେ ମୋର ଟିକେ କାମ ଥିଲା ବାହାରକୁ, କାଳେ ବନ୍ଦ ବାନ୍ଦ ଥିବ ବୋଲି ମୁଁ ଯାଇପାରୁନି। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ହୋମ୍ ଟୁର୍ ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ପରେ କଥା
ହେଇ ଫ୍ରେଣ୍ଡସ୍, ତ ମୁଁ ବହୁତ ଟାଇମ୍ ପରେ ସକାଳେ ଭ୍ଲଗ୍ ବନେଇଥିଲି, ତାପରେ ଗ୍ୟାପ୍ ହେଇଗଲି, ମଝିରେ ଗାୟବ ହେଇଗଲି। ତ ମୁଁ କୁଆଡ଼େ ଯାଇନଥିଲି, ଘରେ ହିଁ ଥିଲି। ତ କାଲି ଯେଉଁ ଆଈ ଆମର ଡେଥ୍ କରିଯାଇଛନ୍ତି, ସାନ ମାମୁଁ ଆସିଥିଲେ ଘରକୁ, ତ ସେ ବିଷୟରେ କଥାବାର୍ତ୍ତା ତାଙ୍କ ସହିତ ହେଲା ବେଳକୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ପରେ ପୁଅକୁ ଏବେ ଖାଇବାକୁ ଦେଇକି ଆମେ ବାହାରିଛୁ ଟିକେ ବାହାରକୁ ଯିବାକୁ। ଯେହେତୁ କାଲି ମୁଁ ପଳେଇବି, ସେଥିପାଇଁ କିଛି ଆଣିବାକୁ ବାହାରକୁ ଯାଉଛୁ, କିଣାକିଣି ଟିକେ ଅଛି। ତ ଆଜିର ଭ୍ଲଗ୍ ତ ମୁଁ ବେଶୀ କିଛି ବନେଇ ପାରିନି। ତ ଆଜିର ଭ୍ଲଗ୍ଟାକୁ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ମୁଁ ଆଜି ହୋମ୍ ଟୁର୍ ଦେଇପାରିଲିନି, କାଲି ସକାଳେ ହୋମ୍ ଟୁର୍ ଦେବି। ତ ଚାଲନ୍ତୁ, ଆମେ ଆଗ ଦାଣ୍ଡକୁ ଯାଇକି ଆସୁ, ତାପରେ କଥା ହେବା।
ଫ୍ରେଣ୍ଡ, ଆକୁ ଦେଖନ୍ତୁ, ଇଏ ହେଉଛି ମୋ ଭାଇ। ଆଉ ଆ କଥା ଆପଣମାନଙ୍କୁ କହୁଥିଲି, ଇଏ ହେଉଛି ମାନେ ମୋ ମଝିଆ ଭାଇ। ବଡ଼ ଭାଇ ଯିଏ ସେ ତ ଡେଥ୍ କରିଯାଇଛି। ମୋ ମଝିଆ ଭାଇ ଇଏ ହେଉଛି ମୋଠୁ 4 ବର୍ଷ ବଡ଼।
ତ ଭାଇ, ତୋ ନାଁ କ'ଣ କହିଲୁ?
ଅବିନାଶ ମିଶ୍ର।
ଅବିନାଶ ମିଶ୍ର। ତ ସବୁ କଥା ତ ଠିକ୍ଠାକ୍ କରୁଛି, ସବୁ ନିଜ କାମ ନିଜେ କରୁଛି, କିନ୍ତୁ ତାର କିଛିଟା ଡିଫେକ୍ଟ ରହୁଛି। ଆଉ କହିଦେ ଫ୍ରେଣ୍ଡ, ନମସ୍କାର।
ଫ୍ରେଣ୍ଡ, ନମସ୍କାର।
ତ ଚାଲନ୍ତୁ, ମୁଁ ଯାଇକି ଆସେ ବାହାରୁ।
ଚାଲ ତ ମୁଁ ଯାଇକି ଆସେ ବାହାରେ।
କ'ଣ କରୁଛୁ ଚିଙ୍ଗୁଡ଼ୁ?
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେକେଣ୍ଡ ଡେ, ମାନେ ମୋର ଲାଷ୍ଟ ଦିନ। ତ ଏଇଠି ସକାଳୁ ଉଠିଲା ପରେ ମୁଁ ଚା ପିଇକି ବସିଥିଲୁ। ଇଏ ଆସିଥିଲେ, କଥା ହଜବେଣ୍ଡ ଆସିଥିଲେ, କଥାବାର୍ତ୍ତା ହେଉଥିଲୁ। ମାନେ ଯେଉଁ ଆଇଙ୍କର ଡେଥ୍ ହେଇଯାଇଛି, ମୋ ମା ଯେହେତୁ ଝିଅ ଶୀତଳ ଦେବା ପାଇଁ କଥାବାର୍ତ୍ତା ହେଉଥିଲୁ। ତାପରେ ଏବେ ପୁଅ ଉଠିଲା, ପୁଅକୁ ଦାନ୍ତ ଘଷିକି ଖୁଆଉଛି। ତ ମା ପଳେଇଛି ସ୍କୁଲ। ଆଉ ମୋର ଏବେ ମୁଁ ଗାଧେଇନି, ତାକୁ ଖୁଆଇଦେଲା ପରେ ମୁଁ ଗାଧେଇବି। ତାପରେ ମା ଭାତ ଡାଲି କରିଦେଇଛି, ମୁଁ ରୋଷେଇ କରିବି, ତରକାରୀ କରିବି। ତ ଆଜି ତ ହେଉଛି ଲାଷ୍ଟ ଡେ, ଲୁଗାପଟା ସବୁ ପୁରେଇବାକୁ ପଡ଼ିବ, ଚଉତିବାକୁ ପଡ଼ିବ। ଆଉ ଘରକୁ ଆମର ଶାଶୁଘରଠୁ ଆମର ଖୁଡ଼ି ଶାଶୁ ଆସିଛନ୍ତି, ନଣନ୍ଦ ଆସିଛନ୍ତି। ସେ ଯାଇଥିଲେ ତାଙ୍କ ବଡ଼ ଝିଅଙ୍କ ପାଖକୁ, ବାଙ୍ଗଲୋର ଯାଇଥିଲେ। ପୁଅର ବାର୍ଥଡ଼େ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ ଖୁଡ଼ିଙ୍କି। ତ ସେ ଆସିଛନ୍ତି। ଆଜି ତ ଆମ ଶାଶୁଘର ଗାଁରେ ଭୋଟ, ଆମ ଶାଶୁ ଶ୍ୱଶୁର ସମସ୍ତେ ଯିବେ ଭୋଟ ଦେବା ପାଇଁ। ତ ଚାଲନ୍ତୁ, ମୁଁ ସବୁ କାମ କରିଦିଏ। ଆଜି ଆପଣମାନଙ୍କୁ ହୋମ୍ ଟୁର୍ ଦେବି। ତ ମୁଁ ଆଗ କାମ ସାରିଦିଏ, ତାପରେ ହୋମ୍ ଟୁର୍ ଦେବି। ତ ଏଠି ଗୁଗୁ ଏବେ ଖାଉଛି। ହ୍ୟାଲୋ କରିଦିଏ। ତ ଚାଲନ୍ତୁ, ମୁଁ ଗାଧୁଆ ଗାଧି ସାରେ, କାମ ସାରେ, ତାହେଲେ କଥା ହେଉଛି।
ହେଇ ଗାଇସ୍, ଏଇଲେ 2:30 ବାଜିଲାଣି। ତ ଆମର ଏବେ ଖାଇବା ପିଇବା ସରିଯାଇଛି, ମା ସ୍କୁଲରୁ ଆସିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ହୋମ୍ ଟୁର୍ ଦେବା ପାଇଁ, ଚାଲନ୍ତୁ ହୋମ୍ ଟୁର୍ ଦେଖେଇବି। ଆଉ ମୁଁ ସକାଳେ କହିଥିଲି ଆମର ଖୁଡ଼ି ଆଉ ନଣନ୍ଦ ଆସିଛନ୍ତି ବୋଲି, ସିଏ ଲୁଚୁଛନ୍ତି। ତ ଆପଣମାନେ ସବୁ ତ ତାଙ୍କୁ ଦେଖିଛନ୍ତି ବାର୍ଥଡ଼େ ଭିଡ଼ିଓରେ। ତ ଏବେ ସିଏ ଲୁଚୁଛନ୍ତି, ଏବେ ତ ଅଛନ୍ତି, ମୁଁ ତାଙ୍କୁ ଦେଖେଇଦେବି। ସେ ଟିକେ ଏଇଲା ଫ୍ରି ନାହାନ୍ତି, ଯେତେବେଳେ ମାନେ ତାଙ୍କ ମନକୁ ଆସିବ ସେ ସେତେବେଳେ ଆସିବେ ଭିଡ଼ିଓ ଥରେ। ତ ଚାଲନ୍ତୁ, ସେ କ୍ୟାମେରାମ୍ୟାନ୍ ହେବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଘର ଆମର ଖାଲି ଏପଟ ସେପଟ ହେଇକି ଲୁଗାପଟା ସବୁ ଜାଗାରେ, ପୁଅ ସବୁ ଛିନଛତ୍ର କରିକି ପକେଇଛି। ମୁଁ ଲୁଗାପଟା ଚଉତିନି ନେବି ଚଉତିବା ପାଇଁ। ତ ଏବେ ଚଉତା ଚଉତି କରିବି। ଯେଉଁଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଛି, ସେଗୁଡ଼ାକୁ ଇଗ୍ନୋର କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ ଚାଲନ୍ତୁ ଯିବା। ଏଠି ଗୋଟେ ପିଲାକୁ ଦେଖନ୍ତୁ। କ'ଣ କରୁଛ ତମେ? କ'ଣ କରୁଛ? ଆଜ୍ଞା। ତମେ କ'ଣ କରୁଛ ହେଲେ? କ'ଣ କରୁଛ? ତମ ବ୍ୟାଗ୍ ଦେଖେଇଦେଲ ଟିକେ। କହ, ଏଇଟା ଦେଖନ୍ତୁ ମୋ ବ୍ୟାଗ୍। ହେଲେ ନାନୀକି କେମିତି ଦେଖେଇଲୁ? ଦେଖ ମୋ ବ୍ୟାଗ୍, ସେମିତି ଟିକେ ଦେଖେଇଦେ। ଗୁଗୁ, ଟିକେ ଦେଖେଇଦେ ତୋ ବ୍ୟାଗ୍। ABCD କୋଉଠି ଲେଖା ହେଇଛି ଦେଖେଇଲୁ। ତୁ କୋଉଠି ଲେଖିଛୁ ଦେଖା। ଏଇଟା କିଏ ଲେଖିଛି? ହୁଁ।
ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆସ ଭିତରେ। ଏପଟେ ଆସ, ଦେଖିବ ଆମ ଗାର୍ଡେନ୍। ଦେଖ ଗଛ ସବୁ। ତାପରେ ଆସେ ନା, କଣ୍ଟା ପଡ଼ିଛି। ଏମିତି କରନା, ଗଛ ମଝି ଦେଖିଲ। ଏଇପଟେ ଦେଖ, ଏପଟେ ଆମର ଆଉ ଜାଗା ଅଛି। ଭିତରକୁ ଗଛ କେତେ ଅଛି। ଆସ, ଅନେଇଲ।
ଏଇଠି ଆମର ବି ଏବେ ଏତିକି ଜାଗା ଛଡ଼ା ହେଇଛି ଗଛ ଲଗା ହେବା ପାଇଁ। ଆଉ ଏଇଟା ଟ୍ୟୁବୱେଲ୍ ପାଣି ପାଇଁ ବୋରିଂ କରାହେଇଛି। ଆଉ ଏପଟେ ଜାଗା ଅଛି, ଏପଟେ ବାସନ ମଜା ଅଛି। ଏଇଠି ଆମର ବାସନଟା ମଜା ହୁଏ। ଚାଲ, ପୁସ୍ କରିଦିଅ। ତ ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ଚାଲ ଆସ। ଏଇପଟେ ଆମେ ଯେତେବେଳେ ତଳ ଘରେ ରହୁଥିଲୁ, ଏଇଟା ଆମର ହେଇଥିଲା ମନ୍ଦିର, ଠାକୁରଙ୍କ ଘର ହେଇଥିଲା। ଆଉ ଏଇଠି ଥାକ ହେଇଥିଲା, ତଳେ ଆମେ ରହୁଥିଲୁ। ଏବେ ତଳ ସବୁ ଭଡ଼ା ଲାଗିଯାଇଛି। ଏପଟ ଏଇଟା ହେଉଛି ଆମ ତଳ ଘରକୁ ଯିବା ପାଇଁ ରାସ୍ତା। ତାଙ୍କର ଭିତରେ ଅଛନ୍ତି, ଯାଇହେବନି। ଏଇଟା ହେଉଛି ଗୋଟେ ଲାଟ୍ରିନ୍ ବାଥରୁମ୍, ସେ ଭିତରେ ଅଛି। ତ ଆମର ଚାଲନ୍ତୁ ଉପରକୁ ଯିବା। ଆସ ଏଥରକ, ଆସ ଉପରକୁ ଯିବା। ତ ଏଇଟା ହେଉଛି ଆମର ଫ୍ରଣ୍ଟ ବାଲକୋନି। ଏପଟେ ରାସ୍ତା ଅଛି, ଛୋଟ ପୁରା ସରୁ ବାଲକୋନିଟା। ଏତିକି ଜଷ୍ଟ ଜଣେ ପଶିଲା ଭଳିଆ ହେବ। ଆଉ ଏପଟେ ଏଇଟା ଖଟ ପଡ଼ିଛି ବାବା ବସା ଉଠା ପାଇଁ ଖଟ ପଡ଼ିଛି। ଲୁଗାପଟା ହେଲେ ମୁଁ ଚଉଥିବି, ମୋ ଲୁଗାପଟା ସବୁ ପୁରା ହେବ। ଆଉ ଏଇଟା ଗୋଟେ ଫାର୍ଷ୍ଟ ରୁମ୍। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ହେଇଛି। ତା ଦେହରେ ସବୁ ଜିନିଷପତ୍ର ଆଉ ଡେଲି ୟୁଜ୍, ମା ହେରିକାଙ୍କର ଡେଲି ୟୁଜ୍ ଲୁଗାପଟା ସବୁ ଅଛି। ଏଇ ଘରେ ଖାଲି ଲୁଗାପଟା ଭର୍ତ୍ତି। ଆଉ ଏଇଟା ହେଉଛି ରାସନ ଜିନିଷ ରଖିବା ପାଇଁ, ଗ୍ରସରୀ ଜିନିଷ ରଖିବା ପାଇଁ ଏଇ ଆଲମାରିଟା। ବାକ୍ସରେ ସବୁ କନ୍ଥା ଫନ୍ଥା ସବୁ ଅଛି। ତ ଏଇ ରୁମ୍ଟା ପୁରା ଫିଲ୍ଅପ୍ ଅଛି, ଷ୍ଟୋର୍ ରୁମ୍। ତ ଏବେ ଆମେ ଯିବା ଆମର ସେକେଣ୍ଡ ରୁମ୍କୁ। ଆଜ୍ଞା, ତ ଏଇଟା ଆମର ସେକେଣ୍ଡ ରୁମ୍। ଏଇଟା ହେଉଛି ମାର ରୁମ୍। ତ ଆଜ୍ଞା, ତ ଏଇଟା ଦେଖିଲେ ସେକେଣ୍ଡ ରୁମ୍। ଆସନ୍ତୁ ଏବେ ଆଉ ଗୋଟେ ରୁମ୍ ଯିବା। କ'ଣ ଏଇଟା ଗୋଟେ ରୁମ୍। ଏଇଟା ହେଉଛି ବାବାଙ୍କ ରୁମ୍, ବାବା ଶୁଅନ୍ତି। କ'ଣଟା ରଖିଦେବି? ରଖିପାରୁନୁ। ତ ଏଇ ରୁମ୍ଟା ଆକ୍ଚୁଆଲି କରାହେଇଥିଲା ଆମ ପାଇଁ, ମାନେ ମୋ ପାଇଁ କରାହେଇଥିଲା। ଆମେ ଆସିଲେ ଏଠି ରହିବୁ। ଆମେ ଆସିଲେ ଖଟରେ ଜାଗା ହେଉନୁ। କ'ଣ କରିବ? କୁଆଡ଼େ ଯିବୁ କି ହେଲେ? ଆଉ ସାଇକେଲ ଚଲେଇବୁ ବ୍ୟାଗ୍ ପକେଇକି? ଆଉ ତୁ ବ୍ୟାଗ୍ ପକେଇକି ନିଜେ ଏଥର ସ୍କୁଲ ଯିବୁ ସାଇକେଲ ଚଲେଇକି? ଚାଲ। ତ ଏଇ ରୁମ୍ରେ ତ ଆମେ ଜାଗା ହେଉନି, ଆମେ ସେଇ ରୁମ୍ରେ ଶୋଉ। ଏଇ ରୁମ୍ରେ ଆମେ ଆସିଲେ ବାବା ମା ଶୁଅନ୍ତି। ତ ଏଇଟା ଆସିକି ଅଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଚାଲନ୍ତୁ ଯିବା ଆଉ ଗୋଟେ ରୁମ୍କୁ। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଆ ଦେହରେ ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ଦୁଇଟାକ ଲାଟ୍ରିନ୍ ଅଛି ଆଉ ବାଥରୁମ୍ ବି ଅଛି। ଏଇଟା ବଡ଼ ରୁମ୍ଟେ। ଆଉ ଏଇଟା ଗୋଟେ ରୁମ୍, ଏଇଟା ଭାଇର ରୁମ୍, ଭାଇ ଶୋଇଛି। ତ ତା ରୁମ୍ ଏଇଟା। ତା ଦେହରେ ବି ଲାଟ୍ରିନ୍ ବାଥରୁମ୍ ଜଏଣ୍ଟ ଅଛି, ଆଟାଚ୍ ଅଛି। ତ ଏଇଟା ଆମର ଡାଇନିଂ ଏରିଆ। ଆଉ ଏପଟେ ଅଛନ୍ତି ଦିଅଙ୍କ ଘର। ଏଇଟା ଆମ ଠାକୁରଙ୍କ ଘର। ଆଉ ଲାଷ୍ଟ ଏଇଟା ଆମର କିଚେନ୍। କିଚେନ୍ ଇଏ ବହୁତ ଅପରିଷ୍କାର ହେଇଛି। ମାଆକୁ ଆକ୍ଚୁଆଲି ଟାଇମ୍ ହୁଏନି, ସେ ସ୍କୁଲ ଯାଏ। ତ ଏଇଟା ରହିଲା କିଚେନ୍ ଆମର। ଆଉ ଏବେ ଯିବା ଉପରକୁ। ଆସ, ଏବେ ଚାଲନ୍ତୁ ଯିବା ଉପରକୁ। ଏଇଟା ହେଉଛି ଉପରେ ଆମର ଗୋଟେ ବଡ଼ ରୁମ୍ ଟାଇପ୍ର କରାହେଇଛି। ଆକ୍ଚୁଆଲି ଏଠି ପଢ଼ିବା ପାଇଁ ଗୋଟେ ଉଡ଼୍ର ଗୋଟେ ଫର୍ଣ୍ଣିଚର ସୋଫା ଦିଆହେଇଛି ଅର୍ଡ଼ର, ପଡ଼ିବ ଏଇଠି। ତ ଏଇଠି ବସିକି ବାବା, ଏଇଠି ଟିଭି ଲଗା ହେଇଛି, ବାବା ଆସିକି ଦେଖନ୍ତି ସନ୍ଧ୍ୟାବେଳେ ଟିଭି ଏଇଠି। ତ ଏଇ ଜାଗାଟା କରାହେଇଛି। ଏଠି ସୋଫା ପଡ଼ିଗଲେ ଏଇ ରୁମ୍ଟା ପୁରା ଫୁଲ୍ ହେଇଯିବ। ଏପଟେ ତ ଏଇଟା ବାଲକୋନି ଅଛି, ଝରକା ସବୁ ଖୋଲା ହେବ। ଆଉ ଏଠି ପୁଅ ପାଇଁ ଆମର ଲାଗିଛି ଦୋଳି। ଆଉ ଏପଟେ ଗୋଟେ ବାଲକୋନି। ଏଠି ଖରାଦିନେ ବସିବାକୁ ଭଲ ଲାଗେ। ଆଉ ଏଠି ଆମର ହାତ ପାହାନ୍ତାରେ ନଡ଼ିଆ ଅଛି। କିଏ ଖାଇବାକୁ ଚାହୁଁଛନ୍ତି ନଡ଼ିଆ? ହାତ ବଢ଼େଇଲେ ନଡ଼ିଆ। କିଏ ଖାଇବାକୁ ଚାହୁଁଛନ୍ତି? ସେମାନଙ୍କୁ ପାଇଗଲା। ତାପରେ ଏବେ ଯିବା ଛାତ ଉପରକୁ। ସ୍କୁଲ ଯିବ କି? ଏଇଟା ହେଉଛି ଆମ ଛାତ ଉପର। ଆଉ ଗୋଟେ ଛାତ ଉପରକୁ ଯିବାକୁ ରାସ୍ତା ଅଛି। ଆସନ୍ତୁ, ଆଉ ଗୋଟେ ଛାତ ଉପରକୁ ଯିବା। ଏଇଟା ଆଉ ଗୋଟେ ଛାତ ଉପରେ, ଆମର ପୁରା ଲାଷ୍ଟ ଛାତ ଉପର। ଏଠିକି ଆମର ମନ୍ଦିର ଦେଖାଯାଏ। ମନ୍ଦିର ପୁରା ସିଧା ମନ୍ଦିର। ରାତି ହେଲେ ଆକ୍ଚୁଆଲି ଦେଖାଯିବ ମନ୍ଦିର ଲାଇଟ୍ରେ, ହେଲେ ଦିନ ଟାଇମ୍ରେ ଦେଖାଯାଉନି। ଆଉ ଏଇ ସିଧାରେ ହିଁ ମନ୍ଦିର ଦେଖାଯାଏ। ଏଇଲେ ଦିନ ହେଇଛି ତ ମନ୍ଦିରର ଇଏଟା ଆସୁନି, ରାତିରେ ଲାଇଟ୍ରେ ଦେଖାଯାଏ। ବାବା, ମାଙ୍କଡ଼ ହେଇଛି ଯାଆନ୍ତୁ। ଏଇଟା ପୁରା ଆମର ସେପଟକୁ ଦେଖାଯାଉଛି, ମାନେ ଷ୍ଟାଡ଼ିୟମ୍ ଆଡ଼େ ସବୁଆଡ଼େ ଦେଖାଯାଉଛି।
ତ ଏଇଟା ଦେଖିଲେ ତ ଆମର ଘର ଛାତ ଉପରେ ଦେଖିଲେ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୁଁ କାଲି, ଆଜି ତ ଘରକୁ ଯାଉଛି। ଘରକୁ ଗଲା ପରେ ଗୋଟେ 2 ଦିନ ଭିତରେ ଆମର ଶାଶୁଘର ହୋମ୍ ଟୁର୍ କରିଦେବି, ସେଇଟା ବି ଦେଖିବେ। ତ ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ବାହାରକୁ ଟିକେ ଯିବାର ଅଛି, ବ୍ୟାଙ୍କ ଟିକେ ଯିବାର ଅଛି, କାମ ଅଛି। ଆସିଲେ ଏବେ ଯାଉଛି ଲୁଗାପଟା ଚଉତିବି, ତାପରେ ବ୍ୟାଙ୍କ ଟିକେ ଯିବୁ। ବାବା ଯାଇଛନ୍ତି ବାହାରକୁ, ଆସିନାହାନ୍ତି। ତ ବାବା ଆସିଲା ପରେ ଆମେ ଯାଇକି ଆସିଲେ ଯିବି ଘରକୁ ସନ୍ଧ୍ୟାବେଳକୁ। ଚାଲନ୍ତୁ ଯିବା ଏବେ। ଭାଇ, କ'ଣ ଖାଉଛୁ? ଭାଇ, ଭଲ ଲାଗୁଛି? ଇଆଡ଼େ ଦେଖେ, ଭଲ ଲାଗୁଛି? ଗୁଗୁ, ତମେ କ'ଣ ଖାଉଛ? କିଛି ଖାଉନୁ? ଗୁଗୁ ଖାଉଛି ଟଫି। ମୁଁ ଖାଇବିନି।
କରୁଛି ସେ କ'ଣ କରୁଛି? ନାଲି ଉପରେ ଥିବ, ଟିକେ ଟେକି ଦିଅନ୍ତି।
ସେ ଟେକିବା ଦରକାର ନାହିଁ।
ନାଲି ଉପରେ ଥିବ, କଳା ଉପରେ ଥିବ, ଧଳା। ଗୁଡୁ କାହା ସାଙ୍ଗେ ଗଲା? କାନ୍ଦିଲା, କାହାକୁ ଡାକିକି ତାର ସାଙ୍ଗେ ପଳେଇଛି।
ଏକୁଟିଆ ଯାଇଛି।
ଆଉ ଆସିବନି?
ନା।
ସିପନ ଯିବନି କହୁଛି।
ତମେ ଚାଲ।
ହଁ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଘରକୁ ଆସିଲା ବେଳକୁ ଘରେ କୁଣିଆ ଥିଲେ, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନି। ତ ଘରକୁ ଆସିଲା ପରେ କାମ, ବେଡ଼ସିଟ୍ କଢ଼ାକଢ଼ି କରିଦେଇଥିଲେ ବୋଉ ସବୁ, ବେଡ଼ସିଟ୍ ପକେଇଲି ଖଟରେ। ଆଉ ସବୁ ଜିନିଷପତ୍ର ଦେଖନ୍ତୁ, ପୁଅ ସବୁ ଖେଳିକି ଘାଣ୍ଟି ଦେଇଛି ତା ଖେଳନା ଫେଳନା, ତାକୁ ଏବେ ସଜାଡ଼ିବି। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଆସିଛି, ତାକୁ ଏବେ ସଜାଡ଼ିକି ଥୋଇବି। ୟାକୁ ଦେଖନ୍ତୁ, କିଏ ଆସିକି ଖାଲି ଖାଲି ହଇରାଣ କରୁଛି ମୋତେ। ତ ଚାଲନ୍ତୁ, ଭାତ ଡାଲମା ରୋଷେଇ ହେଉଛି। ଚାଲନ୍ତୁ, ମୁଁ ସେ କେଁ କେଁ ହେଉଛି, ଚାଲନ୍ତୁ ମୁଁ ପରେ କଥା ହେଉଛି।